ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେବା ପରେ ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ରେସ୍ରେ ଅଛନ୍ତି 1984, 1995 ଓ 1986 ବ୍ୟାଚ୍ର କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଆଗରେ ରହିଛନ୍ତି 1983 ବ୍ୟାଚ୍ ଆଇଏଏସ୍ ଅଫିସର I Srinivas. କେନ୍ଦ୍ରୀୟ ଡେପୁଟେସନର ଥିବା I Srinivas ବର୍ତ୍ତମାନ କେନ୍ଦ୍ର କମ୍ପାନୀ ବ୍ୟାପାର ସଚିବ ଅଛନ୍ତି। 1984 ବ୍ୟାଚ୍ ଆଇଏଏସ୍ ଅଫିସର ଅରୁଣ କୁମାର ପଣ୍ଡାଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ସେ ବି କେନ୍ଦ୍ରୀୟ ଡେପୁଟେସନରେ। କେନ୍ଦ୍ରରେ ଏମ୍ଏସ୍ଏମ୍ଇ ସଚିବ ଅଛନ୍ତି ଅରୁଣ ପଣ୍ଡା। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1985 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଉପେନ୍ଦ୍ର ପ୍ରସାଦ ସିଂ ଓ ସୁରେନ୍ଦ୍ରନାଥ ତ୍ରିପାଠୀ ବି ରେସ୍ରେ ସାମିଲ ହେବେ। ଉପେନ୍ଦ୍ର ସିଂ ବର୍ତ୍ତମାନ କେନ୍ଦ୍ର ଜଳ ସମ୍ପଦ ବିଭାଗରେ ସଚିବ ଥିବାବେଳେ ସୁରେନ୍ଦ୍ର ତ୍ରିପାଠୀ ସଂସଦୀୟ ବ୍ୟାପାର ବିଭାଗ ସଚିବ ଦାୟିତ୍ୱ ତୁଲାଉଛନ୍ତି। ଏମାନଙ୍କ ସହ 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା କୃଷି ଉତ୍ପାଦନ କମିଶନର ଗଗନ କୁମାର ଧଳ ବି ରେସ୍ରେ ଆସିବେ। ତାଙ୍କ ସହ 1986 ବ୍ୟାଚ୍ ଆଇଏଏସ୍ ଅଫିସର ତଥା ବର୍ତ୍ତମାନ ଗୃହ ସଚିବ ତଥା କେବିକେ ମୁଖ୍ୟ ପ୍ରଶାସକ ଥିବା ଅସିତ ତ୍ରିପାଠୀଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଦେହୁରୀ। ଅଜିତ, ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେବା ପରେ ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ରାଜ୍ୟ ନିର୍ବାଚନ କମିଶନର?
ଦେଖନ୍ତୁ ଦୀପ୍ତି, ଯିଏ ଅଛନ୍ତି 1983 ବ୍ୟାଚ୍ର ଆଇଏଏସ୍ ଅଫିସର ଆଦିତ୍ୟ ପ୍ରସାଦ ପାଢ଼ୀ, ସେ ବର୍ତ୍ତମାନ ପାଇଁ ମୁଖ୍ୟ ରାଜ୍ୟ ନିର୍ବାଚନ କମିଶନର ହେବାକୁ ଯାଉଛନ୍ତି। ତାଙ୍କ ନାଁରେ ଅନୁମୋଦନ ମାରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଆଦିତ୍ୟ ପ୍ରସାଦ ପାଢ଼ୀ ଯେ ମୁଖ୍ୟ ଶାସନ ସଚିବ ଥିଲେ, ସେ ହେଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏହାକୁ ନେଇ ପାୱାର କରିଡରରେ ବର୍ତ୍ତମାନ ଚର୍ଚ୍ଚା ରହୁଛି। ଯେଉଁ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କ ପରେ 1984, 1985, 1986 ବ୍ୟାଚ୍ର ଆଇଏଏସ୍ ଅଫିସର ବର୍ତ୍ତମାନ ପାଇଁ ଲିଷ୍ଟ ତାଙ୍କ ନାଁ ଆସୁଛି। ତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ସବୁଠୁ ଆଗରେ ରହିଛନ୍ତି 1983 ବ୍ୟାଚ୍ର ଆଇଏଏସ୍ ଅଫିସର I Srinivas. ସେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଆଉ କେନ୍ଦ୍ରରେ ସେ ବର୍ତ୍ତମାନ ପାଇଁ ଅଛନ୍ତି କମ୍ପାନୀ ବ୍ୟାପାର ବିଭାଗର ସଚିବ ଅଛନ୍ତି। ତ ସେ ତା ପୂର୍ବରୁ, କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସଚିବ ଦାୟିତ୍ୱରେ ଥିଲେ। ତ ତାଙ୍କର ବରିଷ୍ଠତା ଆଧାରରେ ତାଙ୍କ ନାଁ ସବୁଠୁ ଆଗରେ ଆସୁଛି। ତାଙ୍କ ତଳକୁ ରହୁଛନ୍ତି 1984 ବ୍ୟାଚ୍ର ଆଇଏଏସ୍ ଅଫିସର ରହୁଛନ୍ତି ଅରୁଣ କୁମାର ପଣ୍ଡା, ଯେ ସେ ବି ମଧ୍ୟ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଏମ୍ଏସ୍ଏମ୍ଇ ସଚିବ ଅଛନ୍ତି। କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି ଅରୁଣ କୁମାର ପଣ୍ଡା। ସେହିପରି 1985 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କ ନାଁ ଆସୁଛି। 1985 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଉପେନ୍ଦ୍ର ପ୍ରସାଦ ସିଂ ଅଛନ୍ତି। 1985 ବ୍ୟାଚ୍ର ପ୍ରଶାସନିକ ଅଧିକାରୀ ସୁରେନ୍ଦ୍ରନାଥ ତ୍ରିପାଠୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ସଚିବ ଅଛନ୍ତି, କୃଷି ଉତ୍ପାଦନ କମିଶନର ଅଛନ୍ତି ଗଗନ କୁମାର ଧଳ ଅଛନ୍ତି, ତାଙ୍କ ନାଁ ମଧ୍ୟ ଆସୁଛି। ଏଇ ତିନି ଜଣ ଅଧିକାରୀ ଉପେନ୍ଦ୍ର ପ୍ରସାଦ ସିଂ, ସୁରେନ୍ଦ୍ରନାଥ ତ୍ରିପାଠୀ ଆଉ ଗଗନ ଧଳ, ଏ ହେଉଛନ୍ତି 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଏମାନେ। ତ ଏମାନେ ମଧ୍ୟ ରେସ୍ରେ ସାମିଲ ହେବେ। ଏମାନଙ୍କ ନାଁକୁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏମାନଙ୍କ ନାଁକୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରାଯାଇପାରେ କି ଏମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ରେସ୍ରେ ଏମାନଙ୍କ ନାଁ ଆସୁଛି। ସେହିପରି 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଯିଏ ବର୍ତ୍ତମାନ ପାଇଁ ଗୃହ ସଚିବ ଅଛନ୍ତି, ତା ସହିତ କେବିକେ ମୁଖ୍ୟ ପ୍ରଶାସକ ଅଛନ୍ତି ଅସିତ ତ୍ରିପାଠୀ, ତାଙ୍କ ନାଁ ମଧ୍ୟ ଆସୁଛି। ସେ ମଧ୍ୟ ଆଇଏଏସ୍ରେ ଯେଉଁ ମୁଖ୍ୟ ଶାସନ ସଚିବ ରେସ୍ରେ ଆସିପାରନ୍ତି, କାହିଁକିନା ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ରହିଛି। ବହୁ ଦିନ ସେ ଗୃହ ବିଭାଗର ସଚିବ ଅଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କୁ ନିକଟରେ ତାଙ୍କୁ ଦିଆଯାଇଛି କି କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ତ ଏମାନେ ସମସ୍ତେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ରେସ୍ରେ ସାମିଲ ହେବେ। ଏମାନଙ୍କ ନାଁକୁ ରାଜ୍ୟ ସରକାର ଆଙ୍କ ନାଁକୁ ତର୍ଜମା କରିପାରନ୍ତି। ସେ ବରିଷ୍ଠତା ଆଧାରରେ ଏମାନେ ସମସ୍ତେ ଆଗରେ ଆସୁଛନ୍ତି। ତ ପରବର୍ତ୍ତୀ ନିଷ୍ପତ୍ତି ସରକାରଙ୍କ ହାତରେ ବି କାହାକୁ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରିବ, କାହିଁକିନା ଆଦିତ୍ୟ ପ୍ରସାଦ ପାଢ଼ୀ ଯିଏ ହେଉଛନ୍ତି କି 2015 ନଭେମ୍ବର 30 ତାରିଖରୁ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ। ତା ପୂର୍ବରୁ ସେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ କାମ କରିଛନ୍ତି। ଯେମିତି ମୁଁ କହିବାକୁ ଚାହିଁବି କି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସେ ଥିଲେ, ଯେମିତି ରୁରାଲ ଡେଭଲପମେଣ୍ଟ କୁହନ୍ତୁ, ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ଶିଳ୍ପ ବିଭାଗ କୁହନ୍ତୁ, ସହରାଞ୍ଚଳ ବିକାଶ କଥା କୁହନ୍ତୁ, ଫିନାନ୍ସ, ଟ୍ରାନ୍ସପୋର୍ଟ ଆଣ୍ଡ ଆଉ ହୋମ୍ ଡିପାର୍ଟମେଣ୍ଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। ତା ସହିତ ସେ ଯେତେବେଳେ ମୁଖ୍ୟ ଶାସନ ସଚିବ ହେଲେ, ତା ପୂର୍ବରୁ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଆଡିସନାଲ ଚିଫ୍ ସେକ୍ରେଟାରୀ ରାଜ୍ୟ ସରକାରଙ୍କର ମଧ୍ୟ ଥିଲେ। ସେପ୍ଟେମ୍ବର 2010ରୁ 30 ନଭେମ୍ବର 2015 ଯେ ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଆଡିସନାଲ ଚିଫ୍ ସେକ୍ରେଟାରୀ ଭାବରେ ମଧ୍ୟ କାମ କରିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ତ ବର୍ତ୍ତମାନ ପାଇଁ ତାଙ୍କ ଜାଗାରେ କାହାକୁ ନିଆଯିବ, ଯେଉଁମାନେ ମୁଁ କହିଲି 84, 85, 86 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ଆସୁଛି। ତ ଏ ଯେଉଁ ଏମିତି ମୁଁ କହିଲି।
I Srinivas କୁହନ୍ତୁ, ଅରୁଣ କୁମାର ପଣ୍ଡା କୁହନ୍ତୁ, ଉପେନ୍ଦ୍ର ପ୍ରସାଦ ସିଂ କୁହନ୍ତୁ, ସୁରେନ୍ଦ୍ରନାଥ ତ୍ରିପାଠୀ କୁହନ୍ତୁ କିମ୍ବା ଗଗନ ଧଳ ଯିଏ ବର୍ତ୍ତମାନ ପାଇଁ ଅଛନ୍ତି କୃଷି ଉତ୍ପାଦନ କମିଶନର ଅଛନ୍ତି, ସେପରି ଅସିତ ତ୍ରିପାଠୀ ଗୃହ ବିଭାଗର ସଚିବ ଅଛନ୍ତି, ତା ସହିତ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ତାଙ୍କୁ ମିଳିଛି। ତ ଏମାନେ ସମସ୍ତେ ରହୁଛନ୍ତି ବରିଷ୍ଠତା ଆଧାରରେ, ଏମାନେ ସମସ୍ତେ ରେସ୍ରେ ରହିବେ। ରାଜ୍ୟ ସରକାର ନିଷ୍ପତ୍ତି ନେବେ କି କାହାକୁ ମୁଖ୍ୟ ଶାସନ ସଚିବ କରିବେ।
ନିହାତି ଭାବେ ଅଜିତ, ଯେଉଁଭଳି ଆପଣ ସୂଚନା ଦେଉଥିଲେ, ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେବା ପରେ ତାଙ୍କ ସ୍ଥାନରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କ ଆଗରେ ରହିଛନ୍ତି 1983 ବ୍ୟାଚ୍ ଆଇଏଏସ୍ ଅଫିସର I Srinivas. ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଅଜିତ ଦେହୁରୀ। ବହୁତ ବହୁତ ଧନ୍ୟବାଦ ଅଜିତ।